ଘରକୁ ଆସିଥିବା ପାର୍ସଲ କଥା ମନେ ପକାଇଲେ ଥରି ଉଠୁଛି ଦେହ। ଆଖି ଆଗରେ ଛଟପଟ ହୋଇ ଆଖି ମୁଜିଦେଲେ ସ୍ୱାମୀ, ଲିଭିଗଲା ସିନ୍ଦୁର। ବୋହୂ ସହ ଶ୍ୱଶୁର ଏବେ ଲଢୁଛନ୍ତି ଆଇନର ଲଢ଼େଇ। ଘରେ ଥାଆନ୍ତି ପୁଅ ଆଉ ନୂଆ କରି ଶାଶୁ ଘରେ ପାଦ ରଖିଥିବା ବୋହୂ ରିମାରାଣୀ। ପାଖରେ ବି ଜେଜେମା ଜେମାମଣି ବସିଥାନ୍ତି। ଚାରିଆଡ଼େ କୁଣିଆ ମୈତ୍ରଙ୍କ ଭିଡ଼, ଭାର ଉଖୁଡ଼ାରେ ଘର ଭର୍ତ୍ତି। ଏହି ସମୟରେ କେହି ଜଣେ ଅଜଣା ବ୍ୟକ୍ତି ହଠାତ୍ ଘରର କବାଟ ବାଡ଼େଇଲେ। ହାତରେ ଧରିଥାନ୍ତି ପାର୍ସଲ, ଆଉ ଯେଉଁ ପାର୍ସଲକୁ ଦେଖି ସମସ୍ତେ ଖୁସି। ପାର୍ସଲର ଜରି ଯେମିତି ଖୋଲୁଥାଏ, ବିବାହିତ ପୁଅ ସୌମ୍ୟଶେଖର ଆଉ ଜେମାମଣିଙ୍କ ଆୟୁଷ ବି କମି କମି ଆସୁଥିଲା। ପାର୍ସଲରେ କଣ ରହିଛି ବୋଲି କୌତୂହଳର ସହ ଖୋଲିବା ବେଳେ ବିସ୍ଫୋରଣ ହୋଇଗଲା, ଧୂଆଁମୟ ହୋଇଗଲା ପୁରା ଘର। ଆଉ ନବବଧୂ ରିମାରାଣୀଙ୍କ ଆଗରେ ସ୍ୱାମୀ ସୌମ୍ୟ ଓ ଜେଜେମା ଛଟପଟ ହୋଇ ଆଖି ମୁଜିଦେଲେ। ଯେତେ ଚେଷ୍ଟା କଲେ ବି ରିମା ନା ବଞ୍ଚାଇ ପାରୁଥିଲେ ନା ନିଜେ ଉଠି ପାରୁଥିଲେ। କାରଣ ବୋହୂ ରିମା ଦୀର୍ଘ ଦିନ ଧରି କଟକରେ ଚିକିତ୍ସିତ ହେବା ପରେ ଏବେ ସେ ସୁସ୍ଥ ଅଛନ୍ତି ଏବଂ ଶାଶୁ ଓ ଶ୍ୱଶୁରଙ୍କ ସହ ପାଟନାଗଡ଼ରେ ରହୁଛନ୍ତି। ହଁ ଆଜ୍ଞା, 2018 ଫେବୃଆରୀ 23 ତାରିଖ ଦିନ ପାଟନାଗଡ଼ର ପାର୍ସଲ ବୋମା ସାରା ଓଡ଼ିଶାରେ ଚହଳ ଖେଳାଇଦେଲା। ବାସ୍, ଏହି ଘଟଣାକୁ 6 ବର୍ଷ ପୂରି ଯାଇଥିଲେ ବି ଏବେ ବି ରିମାମଣିଙ୍କ ଆଖିରୁ ଲୁହ ଶୁଖୁନି। ଆଉ ସେଥିପାଇଁ ଏବେ ଶ୍ୱଶୁରଙ୍କ ସହ ବୋହୂ ଆଇନର ଲଢ଼େଇ ଲଢୁଛନ୍ତି।
ସବୁ ଭଲ୍ ହେଲା ଆଜି, ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ। ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି। ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ତେବେ ଏହି ପାର୍ସଲ ବୋମା ଘଟଣାରେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ହୋଇଛି। ମୃତ ସୌମ୍ୟଶେଖରଙ୍କ ସ୍ତ୍ରୀ ରିମାରାଣୀ କୋର୍ଟରେ ହାଜର ହୋଇଛନ୍ତି। ଏହି ମାମଲାରେ 51 ନମ୍ବର ସାକ୍ଷୀ ଅଟନ୍ତି ସେ। ତେବେ ଅନ୍ୟପଟେ ଶ୍ୱଶୁର ମଧ୍ୟ ପୁଅର ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି।
ହଁ, ଆଜି ତ ରିମାର କୋର୍ଟରେ ସାକ୍ଷ୍ୟ ଗ୍ରହଣ ଥିଲା। କୋର୍ଟ ଭିତରେ ତ ଯାହା ହେଇଛି ସେଟା ତ ମାନେ ବାହାରକୁ କହିହେବନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତରେ ନ୍ୟାୟ ମିଳିବ।
ଡିଲେ ହେଉଛି ସାର୍, ବହୁତ ଡିଲେ ହେଇଗଲାଣି, 6 ବର୍ଷ ହେଇଗଲାଣି।
ନିଶ୍ଚୟ ଭାବେ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଆକ୍ଚୁଆଲି ବାହାରକୁ ଏକ୍ସପୋଜ୍ କରିପାରୁନୁ, କିନ୍ତୁ ବହୁତ ବିଳମ୍ବ ହେଲା ସତ୍ତ୍ୱେ ଆମର ମାନେ ଆମ ହାତରେ କିଛି ନାହିଁ। କୋର୍ଟ ସିନସିୟରଲି ମାନେ ତାର କାମ ଚଲେଇଛି, ହେଲେ ଡିଫରେଣ୍ଟ ଟାଇମ୍ ମାନେ ବିଭିନ୍ନ ସମୟରେ ଆପଣଙ୍କର ଜଜ୍ଙ୍କର ଟ୍ରାନ୍ସଫର୍, ତାପରେ ଏମିତି କାମ ଯୋଗୁଁ ଟିକେ ବିଳମ୍ବ ହେଉଛି, କିନ୍ତୁ କୋର୍ଟ ପ୍ରତି ପୁରା ଭରସା ଅଛି ଯେ ଆମକୁ ଆଜି ନହେଲେ କାଲି ନିଶ୍ଚୟ ଭାବେ ନ୍ୟାୟ ମିଳିବ।
ତେବେ ଅଧ୍ୟାପକରୁ ଅପରାଧୀ ହୋଇଥିଲେ ଅଭିଯୁକ୍ତ ପୁଞ୍ଜିଲାଲ। ସେ ପଠାଇଥିବା ପାର୍ସଲ ବୋମା ବିସ୍ଫୋରଣରେ ପାଟନାଗଡ଼ ଭୋଳାନାଥ ପଡ଼ାର ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ମାମଲାରେ ପୁଞ୍ଜିଲାଲ ଗିରଫ ହୋଇ 2018 ମସିହାରୁ ଜେଲ୍ ଭିତରେ ଅଛନ୍ତି। କାରଣ ପାଟନାଗଡ଼ ଭିଏନ୍ସା କଲେଜରେ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ଅଧ୍ୟକ୍ଷ ଥିଲେ। ହେଲେ ଏହି ପଦବୀକୁ ନେଇ ଆଶାୟୀ ଥିବା ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ରଚିଥିଲା ପୁରା ଷଡ଼ଯନ୍ତ୍ର, ଆଉ ଯାହା ଏବେ ବି ପରିବାର ପାଇଁ ଦୁଃଖର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।